ପୂର୍ବରୁ ଦ୍ୱନ୍ଦ୍ୱ ରହିଥିଲା, ତାକୁ ନେଇ ଅନେକ ବାର ଆଲୋଚନା ମଧ୍ୟ କରାଯାଇଛି। ପାଞ୍ଜିକୁ ନେଇ ଯେଉଁଭଳି ଭାବରେ ଆଜି ଏବଂ ଆସନ୍ତାକାଲି ଦୀପାବଳି ପାଳନକୁ ନେଇ ଦ୍ୱନ୍ଦ୍ୱ ବି ରହିଥିଲା।
ନାଇଁ, ମୋଠୁ ଶୁଣନ୍ତୁ। ଏବେ ସବୁ ଦେଖନ୍ତୁ, ଉଭାଇ ଗଲେ ନଭୁ ଜ୍ୟୋତିଷ୍କ ଗଣେ, ଜ୍ୟୋତି ଦେଖାଇ ହେଲେ ଜ୍ୟୋତି ରିଙ୍ଗଣେ। ସୂର୍ଯ୍ୟ ଯେତେବେଳେ ଆକାଶରୁ ଉଭେଇ ଯାଇଛନ୍ତି, ସେତେବେଳେ ଜୁଳୁଜୁଳା ପୋକ ଆଲୁଅ ଦଉଛି। ଯେଉଁମାନଙ୍କୁ ପାଞ୍ଜି ଦେଖି ଆସିନି, ସେମାନେ ଏବେ ବାହାରି ପଡୁଛନ୍ତି କହିବା ପାଇଁ। କହିଲେ ଗୁଡ଼ା ଅପ୍ରିୟ ସତ୍ୟ କଥା। ପାଞ୍ଜିରେ ଅତି ସ୍ପଷ୍ଟ ଭାବରେ ଲେଖା ହେଇଛି, ସବୁ ପାଞ୍ଜିରେ ଲେଖା ହେଇଛି। ଚତୁର୍ଦ୍ଦଶୀ ଆଜି ଅଛି 3ଟା 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା। ତମେ 10ଟା ପାଞ୍ଜି ମେଲେଇକିରି 10ଟା କଥା କହିବ, ତମେ ଗୋଟିଏ ପାଞ୍ଜି ଦେଖ। ସବୁ ପାଞ୍ଜି ତ ୟାଙ୍କ ଦ୍ୱାରା ସ୍ୱୀକୃତ ହେଇଛି। ଆମର ପଣ୍ଡିତ ମଣ୍ଡଳୀ ଯିଏ ଅଛନ୍ତି ଶ୍ରୀମନ୍ଦିର ଭିତରେ ଆମର, ତାଙ୍କ ଦ୍ୱାରା ତ ସବୁ ପାଞ୍ଜି ସ୍ୱୀକୃତ ହେଇଛି। ତେଣୁକରି ଗୋଟିଏ ପାଞ୍ଜିର ମତକୁ ନେଇକରି ସିନା କହିବ, 10ଟା ପାଞ୍ଜି ଫିଟେଇକରି ଲୋକମାନଙ୍କୁ ଖାଲି ବିଭ୍ରାନ୍ତ କରିବା।
ସେ ତ ପାଞ୍ଜିକୁ ନେଇ ବିବାଦ ସାର୍ ରହିଛି, ତାକୁ ନେଇ ଆଲୋଚନା ମଧ୍ୟ କରାଯାଇଛି। ଆମେ ପୂଜା ବିଧି ବିଷୟରେ ଆଲୋଚନା କରୁଥିଲୁ। ମା ଲକ୍ଷ୍ମୀ ଆଉ ଗଣେଶଙ୍କୁ ଆବାହନ କରିବାର କିଛି ସେଇଭଳି ମନ୍ତ୍ର ରହିଛି କି? କୁହନ୍ତି ସୁଖ ସମୃଦ୍ଧି ଧନର ଦେବତା, ତାଙ୍କୁ ଆବାହନ କରିବାର ଆବଶ୍ୟକତା ଥାଏ ଆଜିର ଦିନରେ।
ଦେଖନ୍ତୁ, ହଁ, ଗଣେଶଙ୍କର ବିଭିନ୍ନ ପ୍ରକାର ମନ୍ତ୍ର ଅଛି। ଗଣେଶଙ୍କର ତନ୍ତ୍ରୋକ୍ତ ମନ୍ତ୍ର ଅଛି ଏବଂ ବୈଦିକ ମନ୍ତ୍ର ବି ଅଛି। ବୈଦିକ ମନ୍ତ୍ର ଓಂ ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ ବୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ ବୋ ନମଃ। ତାପରେ ଗଣାନାନ୍ତ୍ୱା ଗଣପତି ଗୁଂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁଂ ହବାମହେ, ନିଧିନାନ୍ତ୍ୱା ନିଧିପତି ଗୁଂ ହବାମହେ ବସୋ ମମ। ଏଇଭଳି ବୈଦିକ ମନ୍ତ୍ର ଅଛି। ତାନ୍ତ୍ରିକ ମନ୍ତ୍ର ମଧ୍ୟ ଅଛି। ଓಂ ବମ୍ ବକ୍ରତୁଣ୍ଡାୟ ହୁମ୍ ଫଟ, ଏଇଟା ହେଲା ତନ୍ତ୍ର ମନ୍ତ୍ର। ବା ଓಂ ଗଂ ଗଣପତୟେ ନମଃ, ଏଇ ବୀଜ ମନ୍ତ୍ର ଯୁକ୍ତ କରିବି ତନ୍ତ୍ରୋକ୍ତ ମନ୍ତ୍ରରେ ପୂଜା କରାଗଲେ ହବ, ବୈଦିକ ମନ୍ତ୍ରରେ ବି ପୂଜା କରାଗଲେ ହବ। ତେଣୁ ପ୍ରଥମେ ଗଣେଶଙ୍କୁ ପୂଜା କରାଯିବ। ଗଣେଶଙ୍କୁ ପୂଜା କରିସାରିଲା ପରେ ମାତାଙ୍କୁ ଆବାହନ କରାଯିବ। ଯାହାଙ୍କ ଘରେ ସ୍ଥାୟୀ ମୂର୍ତ୍ତି ଥିବେ, ପାଷାଣୀ ହୁଅନ୍ତୁ, ପାଷାଣ ବିଗ୍ରହୀ ହୁଅନ୍ତୁ ବା ଧାତୁ ବିଗ୍ରହୀ ହୁଅନ୍ତୁ, ଯାହାଙ୍କ ଘରେ ମୂର୍ତ୍ତି ଥିବେ ତାଙ୍କୁ ବିଧାନ ଅନୁସାରେ ସ୍ତ୍ରୀ ସୁକ୍ତରେ, ଦେବୀ ସୁକ୍ତରେ ତାଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ନୂତନ ବସ୍ତ୍ର ମାତାଙ୍କୁ ଦେଇ ରକ୍ତଚନ୍ଦନ, ଗୋରୋଚନା, କୁଙ୍କୁମ, କସ୍ତୁରୀ ଇତ୍ୟାଦି ସୁଗନ୍ଧ ଦ୍ରବ୍ୟ ମାତାଙ୍କୁ ପ୍ରଦାନ କରାଯିବ। ସିନ୍ଦୁର ଦିଆଯିବ ଏବଂ ଜାଫ୍ରାନ କେଶର ଦିଆଯିବ ମାତାଙ୍କୁ। ତାପରେ ମାତାଙ୍କର ଉପଚାର ସ୍ଥାପନ ହେବ। ସାଧକ ଯିଏ ଥିବେ ସିଏ ଆସନ ଶୁଦ୍ଧିଠୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ କରିବେ। ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରଣବ, ପ୍ରାଣ ପ୍ରତିଷ୍ଠା, ମାତୃକା, ଅନ୍ତର୍ମାତୃକା, ବହିର୍ମାତୃକା, କଳାନ୍ୟାସ କରି ତାପରେ ଦେବୀଙ୍କର ଯେଉଁ ଅଛି 80 ପ୍ରକାର ନ୍ୟାସ, 80 ନ୍ୟାସ ଦେବୀଙ୍କର ଯେଉଁ ଅଛି, ତା ଭିତରେ ଷୋଡ଼ଶ ନ୍ୟାସ ଅଛି, ଷୋଢ଼ାନ୍ୟାସ ଅଛି, ତାକୁ ସବୁ ନ୍ୟାସ କରିବେ, ମନ୍ତ୍ରଙ୍ଗ ନ୍ୟାସ କରିବେ। ମନ୍ତ୍ରରେ ଦେବୀଙ୍କି ଆବାହନ କରିବେ। ଦେବୀଙ୍କି ଉଜ୍ଜୀବିତ କରିବା ପାଇଁ ତାଙ୍କର ମନ୍ତ୍ର ଅଛି ଏବଂ ଯନ୍ତ୍ର ଯଦି ଥିବ ତାର ଅଗ୍ନିଉତ୍ତାରଣ ମନ୍ତ୍ର କରି ଯନ୍ତ୍ରକୁ ସ୍ନାନ କରାଇବେ। ଯନ୍ତ୍ର ସ୍ନାନ କରିସାରିଲା ପରେ ଯନ୍ତ୍ର ସ୍ଥାପୂଜିତା ଦେବୀ, ଯନ୍ତ୍ରରେ ବି ଦେବୀଙ୍କି ପୂଜା କରାଯାଇପାରିବ। ପ୍ରଥମେ ଦେବୀ ମାନସ ଉପଚାର ପୂଜା କରିବେ, ତାପରେ ଦ୍ରବ୍ୟ ପୂଜା ଆପଣ କରିବେ। ନଚେତ ଯାହା ଘରେ ଏତେ ସବୁ ପାଠ ବିଦ୍ୟା କେହି ଜାଣନ୍ତିନି, କେବଳ ଓಂ ଗଂ ଗଣପତୟେ ନମଃ କହିକିରି ପୂଜା କରିବେ। ଏବଂ ମାତା କାଳୀଙ୍କର ନାମ ସମସ୍ତଙ୍କୁ ଆସେ। ଦକ୍ଷିଣେ କାଳିକେ ଅମୃତ ନୈବେଦ୍ୟମ ସ୍ୱାହା, ଦକ୍ଷିଣେ କାଳିକେ ଗନ୍ଧୋ ନମଃ, ଦକ୍ଷିଣ କାଳିକାୟై ପୁଷ୍ପାଣି ବୌଷଟ୍, ଦକ୍ଷିଣ କାଳିକାୟై ଧୂପ ସ୍ୱାହା, ଦୀପ ସ୍ୱାହା। ତାପରେ ବେଲପତ୍ର ଜଳ ଧରିକିରି ହାତରେ ସେଇ ଯେଉଁ ନୈବେଦ୍ୟ ଗୁଡ଼ିକ ଆଗରେ ଥୁଆ ହେଇଥିବ ମାଙ୍କ ଆଗରେ, ତାକୁ ନୈବେଦ୍ୟ ପାଣି ଛଡ଼େଇବେ। କ୍ରିଂ ଦକ୍ଷିଣ କାଳିକାୟై ଅମୃତ ନୈବେଦ୍ୟମ ସ୍ୱାହା, ପାଣି ଛଡ଼େଇକିରି ମାତାଙ୍କୁ ତାପରେ ତାମ୍ବୁଳ ଦେବେ, ପାନ ଟିକେ ଦେବେ, ଆଳତି କରିବେ। ମାତା ଦକ୍ଷିଣ କାଳୀଙ୍କର ସ୍ୱତନ୍ତ୍ର ଆଳତି ଅଛି। ତାପରେ ଅପରାଧ କ୍ଷମାପନ ସ୍ତୋତ୍ର ପଢ଼ିବେ। ସ୍ତୋତ୍ର ପଢ଼ି ସାରିଲା ପରେ ମାତାଙ୍କୁ ପୁଷ୍ପାଞ୍ଜଳି ଦେବେ।
ପୁଷ୍ପାଞ୍ଜଳି ଦେବେ। ପାହାନ୍ତିଆରୁ ସକାଳ 4:30 ବା 5ଟା ଭିତରେ ପ୍ରତ୍ୟୁଷରେ ଲକ୍ଷ୍ମୀଙ୍କର ପୂଜନ କରାଯିବ। ରାତିରେ ଗଣେଶ ଏବଂ ମାତା ମହୋଗ୍ରା ଦକ୍ଷିଣକାଳୀ, ସକାଳୁ ମହାଲକ୍ଷ୍ମୀଙ୍କୁ ପ୍ରତ୍ୟୁଷରେ ପୂଜା କରାଯିବ। ପ୍ରତ୍ୟୁଷେ ପୂଜିତା ଦେବୀ ଧନ ଧନଦା ସୁଖଦାୟିନୀ, ସୁଖଦାୟିନୀ ଧନଦା, ଧନଂ ଦଦାତି ଧନଦା, ଧନଦା ସୁଖ ପ୍ରଦାୟିନୀ ମାତା ଅନ୍ନପୂର୍ଣ୍ଣା ପ୍ରତ୍ୟୁଷରୁ ପୂଜା କରାଯାଏ ମାତାଙ୍କୁ।
ଏଇ ପୂଜା ବିଧି ଭିତରେ ଅନେକ ନୀତି ନିୟମ ରହିଛି ବୋଲି ସାର୍ କୁହାଯାଏ।
ଇଏ ହେଲା ଦୀପାବଳିର
ଅନେକ ସମୟରେ ଆମେ ପୂର୍ବରୁ ମଧ୍ୟ ଏ ନେଇ ଆଲୋଚନା କରିଛୁ। ତିଳକ ଲଗାଇବା ଠାରୁ ଆରମ୍ଭ କରି ସ୍ୱସ୍ତିକ ଆଙ୍କିବା ପର୍ଯ୍ୟନ୍ତ ସବୁ କିଛିର ଗୋଟେ ବିଧି ରହିଛି ଯେ କେମିତି କରାଯିବ, ସେ ବାବଦରେ କ'ଣ କହିବା ପାଇଁ ଚାହିଁବେ?
ହଁ, ମୁଁ ତିଳକ ଲଗେଇବା କଥା ପୂର୍ବରୁ କହିଛି। ଯିଏ ଦକ୍ଷିଣକାଳୀଙ୍କି ପୂଜା କରିବେ ସେ ରକ୍ତଚନ୍ଦନ ଧାରଣ କରିବେ। ତ୍ରିପୁଣ୍ଡ ରକ୍ତଚନ୍ଦନ, ତ୍ରିପୁଣ୍ଡ ତିନିଟା ରେଖା ବିଶିଷ୍ଟ ରକ୍ତଚନ୍ଦନ ଲଲାଟରେ ଲଗେଇବେ। ତାର ମନ୍ତ୍ର ବି ଅଛି। ଆଉ ଶିଖାବନ୍ଧନ କରିବେ, ମାତାଙ୍କର ମନ୍ତ୍ରରେ ନିଜର ଶିଖାବନ୍ଧନ କରିବେ। ବିଲ୍ୱପତ୍ର ସେଇଠି ବା ମନ୍ଦାର ପୁଷ୍ପ ଖୋସିକିରି ଶିଖାବନ୍ଧନ କରିବେ ଶିଖାବନ୍ଧନ ମନ୍ତ୍ରରେ। ସେତିକି ନୁହେଁ, ଏସବୁ କଥା କେବଳ ପଣ୍ଡିତ ଏବଂ ବ୍ରାହ୍ମଣମାନଙ୍କର ଦ୍ୱାରା ସମ୍ଭବ ହୁଏ। ଅନ୍ୟମାନେ ଯେହେତୁ ଏଗୁଡ଼ାକ ପ୍ରାୟଃ ଜାଣନ୍ତିନି, ତେଣୁ ମନ୍ତ୍ର ସେମାନଙ୍କ ପକ୍ଷରେ ବୋଲିବା ବା ପୂଜା କରିବା ଦୁରୂହ କଥା। ତେଣୁ ତିନି ପ୍ରକାର ମନ୍ତ୍ର ଅଛି: ବୈଦିକ ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର, ସାବରା ମନ୍ତ୍ର। ଏଇ ଯେଉଁ ସାବର ମନ୍ତ୍ର ଅଛି, ଏଇ ସାବର ମନ୍ତ୍ରରେ ଆପଣ କେବଳ ଦେବତାର ନାଁଟି ଧରିକିରି ଚନ୍ଦନ ଦେବେ। ମନେକର ସପୋଜ ଧରାଯାଉ, ଜଗନ୍ନାଥାୟ ଗନ୍ଧୋ ନମଃ, ଜଗନ୍ନାଥାୟ ପୁଷ୍ପାଣି ବୌଷଟ୍, ଜଗନ୍ନାଥାୟ ଧୂପ ସ୍ୱାହା, ଜଗନ୍ନାଥାୟ ଦୀପ ସ୍ୱାହା, ଜଗନ୍ନାଥାୟ ଇଦଂ ଅମୃତ ନୈବେଦ୍ୟಂ ସ୍ୱାହା। ଏଇଟା ଗୋଟେ ଏକ୍ଜାମ୍ପଲ ଦିଆହେଲା। ଯାହାଙ୍କୁ ମନ୍ତ୍ର ଯନ୍ତ୍ର ଆସୁନି, ଦେବତା ବା ଦେବୀଙ୍କର ନାମ ଧରି ଗନ୍ଧ ଚନ୍ଦନ ପୁଷ୍ପ ଧୂପ ଦୀପ ଦେଇ ନୈବେଦ୍ୟ ଦେବେ। ତାପରେ ଆଳତି କରିବେ। ଆଳତି ପରେ ପୁଷ୍ପାଞ୍ଜଳି କରି ଦେବୀଙ୍କୁ ପ୍ରଣାମ କରିବେ। ମୁଁ ପୂଜା ଜାଣିନି, ମୁଁ ମନ୍ତ୍ର ଜାଣିନି ମା, ମୋ ପ୍ରତି ଆପଣଙ୍କର ଆଶୀର୍ବାଦ ହେଉ, ସଂସାର ପ୍ରତି ଆଶୀର୍ବାଦ ହଉ, କଲ୍ୟାଣ ହଉ। ପୂଜାର ବହୁ ବିଧି ଅଛି। ଆଜିକାଲି ଯେହେତୁ ଲୋକ ଭୌତିକ ଚିନ୍ତାଧାରାରେ ଭୌତିକବାଦୀ ହେଇକରି ଲୋକ ବୁଲୁଛି, ତେଣୁ କରିକିରି ଏଇ ପୂଜା ପାଠ ଗୁଡ଼ାକ ବହୁତ ଦୁର୍ବଳ ହେଇଗଲାଣି। ୟାର ଆଲୋଚନା, ୟାର ପୂଜା ପାଠ ଶିଖିବା ଗୁଡ଼ାକ ବହୁତ ଆଉ କରୁନାହାନ୍ତି କେହି। ତେଣୁକରି ଏଇ ଟିଭି ମାଧ୍ୟମରେ କନକ ଭଳି ଯେଉଁମାନେ ଅଛନ୍ତି, ଲୋକମାନଙ୍କର ଉପକାରର ବ୍ରତ ଧାରଣ କରିଛନ୍ତି, ଏ କନକ ଟିଭି ପ୍ରଚାର ପ୍ରସାର କରୁଛନ୍ତି, ଏଇଟା ବହୁତ ଧନ୍ୟବାଦ। ଲୋକମାନେ ଜାଣିକିରି କିଛି ହେଲେ କରିବେ। ଆମର ସଂସ୍କୃତି ବେଳକୁ ବେଳ ଲୋପ ପାଇବାକୁ ବସୁଛି। ଆମର ସଂସ୍କୃତିକି, ଆମ ପରମ୍ପରାକୁ ଯଦି ଆମେ ବଞ୍ଚେଇବା, ତେବେ ଆମେ ପରମ୍ପରା ବଞ୍ଚିଲେ ଆମେ ବଞ୍ଚିବା, ପରମ୍ପରା ମଲେ ତା ସହିତ ଆମର ବି ମୃତ୍ୟୁ ହେଇଯିବ। ତେଣୁ ମୁଁ ଶତମୁଖରେ କନକ ଟିଭିକି ପ୍ରଶଂସା କରିବି ଯେ ଯିଏ ଶୁଣୁଥିବେ ବା ଦେଖୁଥିବେ, ନିଶ୍ଚିତ ଭାବରେ ସେ କିଛି ନା କିଛି ଆଜି ପୂଜା ଇତ୍ୟାଦି କରିବେ। ସନ୍ଧ୍ୟାବେଳେ ଦୀପ ପ୍ରଜ୍ୱଳନ କରିବେ। ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବେ, ସେତେବେଳେ ଦୀପର ମନ୍ତ୍ର ଅଛି, ବେଦ ମନ୍ତ୍ର ଅଛି ଦୀପର, ପୌରାଣିକ ମନ୍ତ୍ର ଅଛି ବି ଦୀପର। ଘୃତ ପ୍ରଦୀପ ହବ ବା ତୈଳ ପ୍ରଦୀପ ହବ। ଘୃତ ପ୍ରଦୀପ ପ୍ରଶସ୍ତ, ଭଲ ଘିଅର ଦୀପ ବସେଇବେ। ଖରାପ ଘିଅରେ ଦୀପ ବସେଇଲେ ଆମର ପରିବେଶ ନଷ୍ଟ ହେବ, ଆମେ ତା ସହିତ ମରିବା। ଯେହେତୁ ଲକ୍ଷ ଲକ୍ଷ ଦୀପ, ଆଜି କୋଟି କୋଟି ଦୀପ ବସିବ ଭାରତରେ। ଏହି ପର୍ବଟା ହେଉଛି ଆଲୋକ ପର୍ବ, ତମସୋ ମା ଜ୍ୟୋତିର୍ଗମୟର ପର୍ବ। ଆ ହିମାଚଳ କୁମାରିକା ଆଜି ସର୍ବତ୍ର ହିନ୍ଦୁମାନେ ଏହି ପର୍ବକୁ ଅତି ପବିତ୍ର ଭାବରେ ଖୁସି ମନରେ ଏଇଟାକୁ ପାଳନ କରନ୍ତି। ବହୁତ ବାଣ ବି ଫୁଟାନ୍ତି। ତେଣୁ ବାଣ ଫୁଟେଇବାଟା ଯେତେ କମ୍ ହେବ ସେତେ ଅଧିକ ଭଲ। ଏହାଦ୍ୱାରା ଶବ୍ଦ ପ୍ରଦୂଷଣ ହେବ, ବାୟୁ ପ୍ରଦୂଷଣ ହେବ। ବହୁ ପିଲାମାନେ ପରୀକ୍ଷା ଦେବାକୁ ପାଠ ପଢ଼ୁଥିବେ, ଅନେକ ହାର୍ଟ ରୋଗୀ ଥିବେ, ସେମାନଙ୍କ ପାଇଁ ଏଗୁଡ଼ାକ କ୍ଷତିକାରକ ହେବ।
ତେଣୁ ଗୋଟେ ଲିମିଟେଡ୍ ଟାଇମ୍ ଗଭର୍ଣ୍ଣମେଣ୍ଟ ବି ନିୟମ କରିଛନ୍ତି, ହାଇକୋର୍ଟ ବି ନିୟମ କରିଛନ୍ତି, 9ଟା 9:30 ଭିତରେ ବାଣ ଫୁଟେଇବା
ଗୋଟେ ସମୟ ସୀମା ଭିତରେ ବାଣ ଫୁଟାଇବା ପାଇଁ ମଧ୍ୟ ନିୟମ ଜାରି କରାଯାଇଛି। ସାର୍, ଆପଣ ଅନେକ ମନ୍ତ୍ର ଏଇ ଆଲୋଚନା ଭିତରେ କହିଲେ। ମୁଁ ଶେଷରେ ଆଉ ଗୋଟେ ମନ୍ତ୍ର ବିଷୟରେ ଜାଣିବା ପାଇଁ ଚାହିଁବି। ଯେତେବେଳେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯିବ, ସେତେବେଳେ ଏମିତି କିଛି ମନ୍ତ୍ର ଅଛି କି ଯାହାକୁ ପଢିବା ଆବଶ୍ୟକତା ରହିଛି, ଯାହାଫଳରେ ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବେ?
ହଁ, ଦେଖନ୍ତୁ, ହଁ, ମା ଲକ୍ଷ୍ମୀ ହେଉଛନ୍ତି ବୈଦିକ ଦେବତା, ବୈଦିକ ଦେବୀ, ସିଏ ବେଦର ଦେବୀ। ତାଙ୍କର ଗୋଟିଏ ସୂକ୍ତ ଅଛି, ତା ନାଁ ହେଉଛି ଶ୍ରୀ ସୂକ୍ତ। ଲକ୍ଷ୍ମୀଙ୍କର ଅନେକ ମନ୍ତ୍ର ବେଦରେ ଅଛି। ଗୋଟିଏ ମନ୍ତ୍ର ଆମର ବ୍ୟବହାର କରାଯାଏ, ବୈଦିକ ମନ୍ତ୍ରଟିଏ, ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନୀୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମସ୍ମିନୌ ବ୍ୟାପ୍ତମ୍ ଈଶନ୍ନିଖାଣ ମୁମ୍ମୈଖାଣ ସର୍ବଲୋକମୈଶାଣଃ। ଇଏ ହେଲା ଗୋଟିଏ ବେଦ ମନ୍ତ୍ର। ଆଉ ଗୋଟିଏ ବେଦ ମନ୍ତ୍ର ଅଛି, ହିରଣ୍ୟବର୍ଣ୍ଣା ହରିଣୀଂ ସୁବର୍ଣ୍ଣ ରଜତସ୍ରଜା ଚନ୍ଦ୍ରା ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦୋ ମମାବହ। ଇଏ ହେଲା ଶ୍ରୀ ସୂକ୍ତର ପ୍ରଥମ ମନ୍ତ୍ର। ତାପରେ ଅନ୍ୟମାନଙ୍କୁ ବହୁତ ସୁବିଧା, କଳୌ ଆଗମ ଉଚ୍ୟତେ। କଳିଯୁଗରେ ତନ୍ତ୍ର ମନ୍ତ୍ରରେ ପୂଜା କଲେ ବହୁତ ଭଲ ତୀକ୍ଷ୍ଣ ଫଳ ପ୍ରଦାନ ହୁଏ। ତେଣୁ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଇଏ ହେଲା ତନ୍ତ୍ର ମନ୍ତ୍ର। ଓಂ ଶ୍ରୀଂ ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ର ୟାକୁ କୁହାଯାଏ, ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ର। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବେ। ଏବଂ ମାଙ୍କର ଗୋଟିଏ ଆଳତି ଅଛି, ସେ ଆଳତି ବି କରିବେ ଏବଂ ମାତାଙ୍କୁ ପୁଷ୍ପାଞ୍ଜଳି ଦେବେ। ମା ହେଉଛନ୍ତି ଧନଦାତ୍ରୀ। ଆଜିର ଦିବସରେ ହିଁ ପ୍ରତ୍ୟୁଷରେ, ଯେଉଁଟାକୁ ବ୍ରାହ୍ମ୍ୟ ମୁହୂର୍ତ୍ତ କୁହାଯାଏ, ଅର୍ଦ୍ଧରାତ୍ରରେ ଦେବୀ ଉଗ୍ରା ଦକ୍ଷିଣକାଳୀଙ୍କର ପୂଜା ମାତା। ତେଣୁ କୁହାଯାଇଛି, ଶ୍ୟାମା ତୁ ଦକ୍ଷିଣା ପ୍ରୋକ୍ତା ରକ୍ତା ଶ୍ରୀ ସୁନ୍ଦରୀ ମତା। ଶ୍ୟାମା ହେଉଛନ୍ତି ମାତା ଦକ୍ଷିଣ କାଳିକା, ରକ୍ତମୁଖୀ ହେଉଛନ୍ତି ତ୍ରିପୁରା, ତ୍ରିପୁରା ସୁନ୍ଦରୀ ଷୋଡ଼ଶୀ। ତେଣୁ ଏସବୁ ଗୋଟିଏ ରୂପା। ତ୍ୱଂ କାଳୀ ତ୍ୱଂ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମାଂ ମାତଙ୍ଗିନୀ ତ୍ୱಂ ତମସି ଚ ବଗଲା ମଙ୍ଗଳା ହିଙ୍ଗୁଳାଖ୍ୟା କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ଦଶନେ କାମରୂପେ କରାଳେ। ମାତା ଦକ୍ଷିଣକାଳୀଙ୍କର ସ୍ତବ ସ୍ତୁତି ଅଛି, ତାକୁ ବି ମାଙ୍କ ଆଗରେ ପଢିବେ। ଆଜି ଦିନଟି କାଳୀ ପୂଜା ପାଇଁ ପ୍ରଶସ୍ତ। ଏହା କଲେ ଚତୁର୍ବର୍ଗ ପ୍ରଦାୟିନୀ ଦେବୀ, ଧର୍ମ ଅର୍ଥ କାମ ମୋକ୍ଷ ଦେବୀ ଚତୁର୍ବର୍ଗ ପ୍ରଦାନ କରନ୍ତି। ତେଣୁ କାଳୀତନ୍ତ୍ରରେ ଉକ୍ତ ଅଛି, ମୁଣ୍ଡମାଳା ତନ୍ତ୍ରରେ ଯେ କଳୌ କଲୌ କାଳୀ ତୁ କେବଲା କଲୌ ମାଧ୍ୟନ୍ଦିନୀ ଶାଖା କଳୌ ଚଣ୍ଡୀ ବିନାୟକୌ କଲୌ କାଳୀ ତୁ କେବଲା। କଳିଯୁଗରେ କେବଳ କାଳୀ ମନ୍ତ୍ର ହେଉଛି ନିତ୍ୟ ସିଦ୍ଧ ମନ୍ତ୍ର। ଏହି ମନ୍ତ୍ର ଯଦି ସାଧନା କରାଯାଏ ତେବେ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତି ହେବ।
ସିଦ୍ଧି ପ୍ରାପ୍ତି ହେବ ଏବଂ ଏଇ ବିଧି ବିଧାନରେ ପୂଜା କରିବାର ମଧ୍ୟ ଆବଶ୍ୟକତା ରହିଛି, ଯାହାକୁ ନେଇ ଆପଣ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। କ'ଣ ରହିଛି ପୂଜାର ବିଧି ବ୍ୟବସ୍ଥା, କ'ଣ ରହିଛି ବିଧାନ, ସେ ନେଇ ଆମ ସହିତ ଆଲୋଚନା କରୁଥିଲେ ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା।